କରିବା ଅଙ୍କନ ବିଷୟରେ। ତୁମମାନେ ଅଙ୍କନ ପୂର୍ବ କ୍ଲାସ୍ରେ ଷଷ୍ଠ, ସପ୍ତମ ସବୁ କ୍ଲାସ୍ର ଅଙ୍କନ ଜାଣିଛ। ଅଙ୍କନରେ ଆମେ ମୁଖ୍ୟତଃ ଯେଉଁ ପଢ଼ିଛେ, ଦୁଇଟି ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିଥିବ। ଗୋଟେ ହେଉଛି ରୁଲର ସ୍ୱୀକାର୍ଯ୍ୟ, ଗୋଟେ ହେଉଛି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ଏଇ ଦୁଇଟା ଯେଉଁ ସ୍ୱୀକାର୍ଯ୍ୟ ଆମେ ପଢ଼ିଛେ, ଆ ଦେହରେ ଆମେ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରିଛେ। କିନ୍ତୁ ଆମେ ଯେଉଁ ଅଷ୍ଟମ ଶ୍ରେଣୀରେ ଏବେ ଅଙ୍କନ ଆରମ୍ଭ କରିବା, ତାକୁ କହନ୍ତି ୟୁକ୍ଲିଡୀୟ ଅଙ୍କନ ବୋଲି କୁହାଯାଏ। କାହିଁକି ୟୁକ୍ଲିଡୀୟ ଅଙ୍କନ କୁହାଯାଏ ନା, ୟୁକ୍ଲିଡ ବହୁତ ବଡ଼ ବିଶେଷଜ୍ଞ ଥିଲେ, ଗଣିତଜ୍ଞ ଥିଲେ, କିନ୍ତୁ ସିଏ କ'ଣ କରୁଥିଲେ ନା, ଏଇ ସ୍ୱୀକାର୍ଯ୍ୟ ବ୍ୟବହାର କରୁନଥିଲେ। ସିଏ କ'ଣ କଲେ ନା, ଦୁଇଟି ମୁଖ୍ୟ ଜିନିଷ ସେ ବ୍ୟବହାର କରୁଥିଲେ। ଗୋଟେ ହେଲା ରୁଲର, ଆଉ ଗୋଟେ ହେଲା କମ୍ପାସ। ରୁଲର ଆଉ କମ୍ପାସକୁ ନେଇ ସେ ବିଭିନ୍ନ ଅଙ୍କନ କରୁଥିଲେ। ରୁଲର କାହାକୁ କହିବେ ନା, ରୁଲର କହିଲେ କ'ଣ ନା, ଯେଉଁ ସ୍କେଲର ସଳଖ ଧାର ରହିଛି, ସେ ସବୁ ଧାରକୁ ଆମେ କହିବା କ'ଣ, ରୁଲର ବୋଲି କହିବା। ଏହାକୁ ବ୍ୟବହାର କରି ସେ ବହୁତ ଅଙ୍କନ ତମେ ପୂର୍ବ କ୍ଲାସ୍ ମାନଙ୍କରେ ମଧ୍ୟ ପଢ଼ିଛ। କ'ଣ କ'ଣ ପଢ଼ିଛ ମୁଁ ଏବେ କହିବାକୁ ଯାଉଛି ଯେ ତୁମେମାନେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଛ। ଓକେ, ବର୍ତ୍ତମାନ ତୁମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଛ? ଫାଷ୍ଟ ତୁମେମାନେ ପଢ଼ିଛ, ପୂର୍ବ କ୍ଲାସ୍ରେ ଯେଉଁ ପଢ଼ିଛ, ଦୁଇଟା ବିନ୍ଦୁ ଦତ୍ତ ଥିବ, ଦୁଇଟା ବିନ୍ଦୁ ଦେଇ ଦତ୍ତ ଦୁଇଟା ବିନ୍ଦୁ ଦେଇ ଗୋଟେ ସରଳ ରେଖା ଅଙ୍କନ ତୁମେ ଶିଖିଛ। ଏଇଟା ଫାଷ୍ଟ। ଦୁଇଟା ବିନ୍ଦୁ ଦତ୍ତ ଥିବ, ଏ ବି ଦୁଇଟା ବିନ୍ଦୁ ଅଛି, ତୁମେ ସରଳରେଖା ଅଙ୍କନ ଶିଖିଛ। ଆଉ କ'ଣ ଶିଖିଛ? ଦୁଇଟା ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ ମଧ୍ୟ ଅଙ୍କନ କରି ଶିଖିଛ। ଗୋଟା ବିନ୍ଦୁ ନା ଏ ହଉ, ଆଉ ଗୋଟେ ବିନ୍ଦୁ ନା ବି ହଉ, ସଂଯୋଜକ ରେଖାଖଣ୍ଡ ମଧ୍ୟ ଅଙ୍କନ କରି ଶିଖିଛ। ତାପରେ ଥାର୍ଡ଼ରେ କ'ଣ ଶିଖିଛ ନା, ଆମେ ଶିଖିଛେ ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡୀକରଣ। ଗୋଟେ ରେଖାଖଣ୍ଡ ଦିଆହେଇଥିବ, ମନେକର ପି କ୍ୟୁ ଗୋଟେ ରେଖାଖଣ୍ଡ, ତାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ ତୁମେମାନେ ଜାଣିଛ, ଅଧାରୁ ଅଧିକ ଚାପ ନେଇକି ଯେଉଁ କାଟନ୍ତି, ପୂର୍ବ କ୍ଲାସ୍ରେ କହିଛୁ, ସେଥିପାଇଁ ମୁଁ ଡିଟେଲ୍ ଡିସ୍କସନ୍ କରୁନି। ଯେଉଁ ଅଧାରୁ ଅଧିକ ଚାପ ନେଇକି ଆମେ କାଟିଛେ, ମନେକର ଏଇଟା ଆର୍ ହୁଏ, ତାହେଲେ ପି ଆର୍ ଯେତିକି ଆର୍ କ୍ୟୁ ସେତିକି, ସମଦ୍ୱିଖଣ୍ଡ କରିବା ଶିଖିଛେ ଆମେ। ତାପରେ ଆମେ କ'ଣ ଜାଣିଛେ 4 ନମ୍ବରରେ? 4 ନମ୍ବରରେ ଶିଖିଛେ ଆମେ ଏକ ଦତ୍ତ କୋଣର ସମଦ୍ୱିଖଣ୍ଡକରଣ। ଆମେ ଗୋଟେ କୋଣ ଦିଆହେଇଥିବ, ଏଇ କୋଣର ଆମେ ସମଦ୍ୱିଖଣ୍ଡ କରିବା, ଆକୁ ମଧ୍ୟ ଶିଖିଛ। ଏଇଠୁ ରଖିକି ଆମେ ଗୋଟେ ଚାପ କାଟୁ ଏବଂ ଏଇ ଯେଉଁ ଦୁଇଟି ଛେଦ ବିନ୍ଦୁ ଏଠି ରଖି ଏଠି ଚାପ କାଟୁ, ଏ ବିନ୍ଦୁରେ ରଖି ଏଠି ଚାପ କାଟୁ ଏବଂ ତାକୁ ବଢ଼େଇ ଦେଉ। ଏଇଟା ଯଦି 60 ଡିଗ୍ରୀ ହେଇଥାଏ, ତାହେଲେ ଏଇଟା ହେଇଯିବ 30 ଡିଗ୍ରୀ, ଏପଟା ହେଇଯିବ 30 ଡିଗ୍ରୀ। କୋଣର ଆମେ ସମଦ୍ୱିଖଣ୍ଡକରଣ କଲେ। 5 ନମ୍ବରରେ କ'ଣ ପଢ଼ିଛେ? ପଢ଼ିଛେ ଆମେ ଏକ ଦତ୍ତ କୋଣର ସମ ପରିମାଣ ବିଶିଷ୍ଟ କୋଣ ଅଙ୍କନ। ଗୋଟେ କୋଣ ତୁମକୁ ଦିଆହେଇଥିବ, ଏ କୋଣର ପରିମାଣ ତୁମକୁ ଦିଆହେଇନି, ଗୋଟେ ଚିତ୍ର ଦିଆହେଇଛି। ଏ କୋଣର ପରିମାଣ ଯେତିକି, ମୁଁ ଆଉ ଗୋଟେ କୋଣ ସେତିକି କେମିତି ସୃଷ୍ଟି କରିବି? ଆମେ କ'ଣ କରୁ ନା, ଏଇ ଶୀର୍ଷ ବିନ୍ଦୁରେ ଗୋଟେ ଚାପ କାଟିଦେଉ, ଏଠି ଗୋଟେ ରେଖାଖଣ୍ଡ ନେବ ବା ରଶ୍ମିଟେ ନେବ ଏବଂ ଏଇ ବିନ୍ଦୁରେ ସେଇ ଚାପ କାଟି ଗୋଟେ ଚାପ କାଟିଦେଲେ। ତାପରେ କ'ଣ କରୁ ନା, ଏଇ ଯେଉଁ ଦୁଇଟା ବିନ୍ଦୁ, ଏଇ ଯେଉଁ ଚାପଟି ଯାହାକୁ ମୁଁ ମୋଟା କରୁଛି ଏବେ, ଏଇ ଚାପଟାକୁ ମେଜରମେଣ୍ଟ କରି ଏଠୁ ରଖିକି କାଟିଦେଲି। ଏବେ ତାକୁ କ'ଣ କରିବା? ବଢ଼େଇଦେବା। ଏବେ ଏ କୋଣର ପରିମାଣ ଯାହା ହେଇଥିବ, ଯଦି ଏକ୍ସ ଡିଗ୍ରୀ ହୁଏ, ଏ କୋଣର ପରିମାଣ ମଧ୍ୟ ଏକ୍ସ ଡିଗ୍ରୀ ହେବ। ଆମେ ଏଇଟା ଜାଣିଲେ କ'ଣ ନା, ଦତ୍ତ କୋଣର ସମ ପରିମାଣ ବିଶିଷ୍ଟ ଗୋଟେ କୋଣ ଅଙ୍କନ କଲେ। ନେକ୍ସଟ କ'ଣ? ଆଉ ଗୋଟେ କ'ଣ ପଢ଼ିଥିବା ନା, ଗୋଟେ ଦତ୍ତ ରେଖା ସହ ସମାନ୍ତର କରି ଗୋଟେ ରେଖାଖଣ୍ଡ ରେଖା ଦିଆହେଇଥିବ, ତାର ବହିସ୍ଥ ବିନ୍ଦୁ ଦିଆହେଇଥିବ। ବହିସ୍ଥ ବିନ୍ଦୁରେ ଆ ସହିତ ଏଇ ଯେଉଁ ରେଖାଖଣ୍ଡ ଯେଉଁ ଏ ବି ଦିଆହେଇଛି, ତା ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା, ତାକୁ ମଧ୍ୟ ଶିଖିଛେ। ତେଣୁ ତାପରେ ସେ 7 ନମ୍ବରରେ କ'ଣ ଅଛି ନା, 7 ନମ୍ବର ଅଛି ଗୋଟେ ଦତ୍ତ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ, ଦତ୍ତ ସରଳରେଖା ଥିବ, ତାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ କରିବ। ଲମ୍ବ ଅଙ୍କନ କରିବା ପ୍ରୋସିଜିଓର ସବୁ ତୁମେ ଜାଣିଛ। ଗୋଟେ ଲମ୍ବ ଅଙ୍କନ କରିଦେବ। ଏଇଟା ଯଦି ଏଲ୍ ସରଳରେଖା ହୁଏ, ଏଇଟା ଏମ୍ ସରଳରେଖା ହଉ, ଯାହାକି ଲମ୍ବ ଅଙ୍କନ ହେଇଗଲା। ଏସବୁ ବିଷୟରେ ଆମେମାନେ ଜାଣିଛେ। ଏବେ ଆମେ କ'ଣ ଆଲୋଚନା କରିବା? ଏବେ ଆମେ ମୁଖ୍ୟ ଜିନିଷ ତୁମ ବହିରୁ ଯେଉଁ ଷ୍ଟାର୍ଟ ହେଇଛି, ତାକୁ ଆମେ କହୁଛେ ତ୍ରିଭୁଜ। ଆମେ ତ୍ରିଭୁଜ ଅଙ୍କନ କରିବା, ଯାହାକୁ ଟ୍ରାଙ୍ଗେଲ୍ ବୋଲି ଇଂଲିଶରେ କୁହନ୍ତି, ଟ୍ରାଙ୍ଗେଲ୍। ଆମେ ସେ ଟ୍ରାଙ୍ଗେଲ୍ ବିଷୟରେ ଆଲୋଚନା କରିବା। ପିଲେ, ଆମେ ତ୍ରିଭୁଜ କଥା ଯେଉଁ ଆଲୋଚନା କରିବା, ତୁମେମାନେ ତ୍ରିଭୁଜ ଜାଣିଛ ପୂର୍ବରୁ। ତିନୋଟି ରେଖା ଯେଉଁ ରହିଲା, ଏ ବି ଗୋଟେ ରେଖା, ରେଖାଖଣ୍ଡ ଗୋଟେ ରହିଲା, ବି ସି ଗୋଟେ ରେଖାଖଣ୍ଡ, ଏ ସି ଗୋଟେ ରେଖାଖଣ୍ଡ, ସେ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରଟି ହେଇଛି। ଏ ଯେଉଁ ଏ ବି ସି ତ୍ରିଭୁଜଟି ଅଙ୍କନ ହେଇଛି, ଆର କେତୋଟି କୋଣ ଅଛି? ତିନୋଟି କୋଣ ଅଛି। କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନୋଟି କୋଣ ଏବଂ ତିନୋଟି ବାହୁ ଥାଏ। ଆମେ ଯେତେବେଳେ ତ୍ରିଭୁଜ ଅଙ୍କନ କରିବା, ଆମକୁ ବିଭିନ୍ନ ମାପ ଦିଆହେଇଥାଏ। ଯଦି ତିନୋଟି ବାହୁର ମାପ ଦିଆହେଇଥିବ, କ'ଣ କ'ଣ ଦିଆହେଇଥିବ?
ତିନୋଟି ବାହୁର ମାପ ଦିଆହେଇଥିବ, ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଦୁଇଟି କୋଣ ଦିଆହେଇଥିବ, ଗୋଟିଏ ବାହୁ ଦିଆହେଇଥିବ, ତାହେଲେ ମଧ୍ୟ ତ୍ରିଭୁଜ ଅଙ୍କନ କରିପାରିବା। ଗୋଟିଏ କୋଣ ଦିଆହେଇଥିବ, ଦୁଇଟି ବାହୁର ଦୈର୍ଘ୍ୟ ଦିଆହେଇଥିବ, ତାହେଲେ ତ୍ରିଭୁଜ ଅଙ୍କନ କରିପାରିବା। ଆଚ୍ଛା, ତାହା ଆମେ ଯଦି ତିନୋଟି କୋଣ ଦିଆଯାଇଥିବ ତ୍ରିଭୁଜ ଅଙ୍କନ କରିପାରିବା କି ନା? ତିନୋଟି କୋଣ ଦିଆଯାଇଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? କାରଣଟା ହେଉଛି କ'ଣ ନା, ଆମର ସବୁବେଳେ ଦରକାର କ'ଣ ନା, ଯେକୌଣସି ତିନୋଟି ଯେଉଁ ମାପ ଆମେ ନେବା, ସ୍ୱତନ୍ତ୍ର ତିନୋଟି ମାପ ରହିବା ଦରକାର। ସ୍ୱତନ୍ତ୍ର ମାନେ ଯେତେବେଳେ ତିନୋଟି କୋଣ ଆମେ ନେଉଛେ, ସେଟା ସ୍ୱତନ୍ତ୍ର ନୁହେଁ, ସେ ଗୋଟାଏ ମାପ ହେଇଗଲା। ତେଣୁ ଅଲଗା ଅଲଗା କିଛି ମାପ ହେଲା ନାହିଁ। ତେଣୁ ଆମର କ'ଣ ଦରକାର ନା, ଯେକୌଣସି ଆମେ ନେବାକୁ ପଡ଼ିବ ଗୋଟେ ବାହୁ, ଗୋଟେ କୋଣ ଆମକୁ ଯଦି ଦିଆହେଇଥିବ, ତାହେଲେ ଆମେ କରିଦେଇ ପାରିବା। ଏଠାରେ ଆମେ କ'ଣ ଥିବ ନା, କେତୋଟି ମାପ ଜଣାଥାଇ ତ୍ରିଭୁଜ ଅଙ୍କନ ବିଷୟରେ ଏବେ ଆଲୋଚନା କରିବା। ଯେଉଁ ତ୍ରିଭୁଜ ଅଙ୍କନ କରିବା ମାନେ ମନେ ରଖ, ଯାହା ଦତ୍ତ ଥିବ ଗୋଟେ କୋଶ୍ଚିନ୍ରେ, ଯାହା ତୁମକୁ ଦିଆଯାଇଥିବ, ତାକୁ ନେଇ ଗୋଟେ ଚିତ୍ର ଫାଷ୍ଟ କରିବା। ତାକୁ ମାପ ନୁହଁ, ଆମେ ଗୋଟେ ଚିତ୍ର ଖାଲି ମନକୁ କରିବା। ସେ ଚିତ୍ରକୁ ତୁମେମାନେ ରଫ୍ ଚିତ୍ର କହିବନି, ତାକୁ କହିବ କ'ଣ? ମନେ ରଖ, ସେ ଚିତ୍ରର ନାଁ ସେଟା କହିବା ବିଶ୍ଳେଷଣ ଚିତ୍ର। ପ୍ରଥମେ ଏଇ ଚିତ୍ରଟା ଇମ୍ପୋର୍ଟାଣ୍ଟ। ବହୁତ ପିଲା ଯେତେବେଳେ ଅଙ୍କନ କରନ୍ତି ବିଶ୍ଳେଷଣ ଚିତ୍ର କରନ୍ତି ନାହିଁ। ତୁମେମାନେ ବିଶ୍ଳେଷଣ ଚିତ୍ର କରିବ। ବିଶ୍ଳେଷଣ ଚିତ୍ରକୁ ଦେଖିକି ଆମେମାନେ ଅଙ୍କନ କରିବା। ଯେମିତି ମୁଁ ଫାଷ୍ଟଟା ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଗୋଟେ ମୁଁ ଅଙ୍କନ କରିବି ଯେଉଁଟା ତୁମେ କହୁଛ କ'ଣ ବା ବା ବା। ପ୍ରଥମ ଅଙ୍କନଟା ହେଉଛି ବା ବା ବା। ବା ବା ମାନେ ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେମାନେ କେମିତି କରିବା? ଗୋଟେ ଏକ୍ଜାମ୍ପଲ୍ କ'ଣ, ମନେକର ଗୋଟେ ତ୍ରିଭୁଜ ABC ମୁଁ ନେଇଛି। ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଏବିଟା ହେଉଛି 5 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଯେତେବେଳେ ବାହୁ ଦିଆହେଇଥିବ, ଗୋଟିଏ କଥା ମନେ ରଖିବାର ଅଛି, ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ବାହୁ ଦିଆହେଇଥିବ, ପ୍ରଥମେ ଦେଖିବ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହୋଇଥିବା ଦରକାର। ଯେକୌଣସି ଦୁଇଟା ବାହୁକୁ ମିଶାଇବା, ସେ ଥାର୍ଡ଼ ଠାରୁ ବଡ଼ ହୋଇଥିବା ଦରକାର। ମନେକର 5କୁ 7ରେ ମିଶିଲେ କେତେ ହେଲା? 12, ସେ 6 ଠାରୁ ବଡ଼। 7କୁ 6ରେ ମିଶିଲି 13, ସେ 5 ଠାରୁ ବଡ଼। 6କୁ 5ରେ ମିଶିଲି 11, ସେ 7 ଠାରୁ ବଡ଼। ତିନୋଟି କଥା, 5କୁ 7ରେ ମିଶେଇଲି, ଦେଖିଲି ସେ 6 ଠାରୁ ବଡ଼ ହେଲା। 7କୁ 6ରେ ମିଶେଇଲି, ଦେଖିଲି ସେ 5 ଠାରୁ ବଡ଼ ହେଲା। 6କୁ 5ରେ ମିଶେଇଲି, ସେ ଦେଖିଲି 7 ଠାରୁ ବଡ଼ ହେଲା। ଯଦି ଏ ତିନୋଟି କଣ୍ଡିସନ୍ ସାଟିସ୍ଫାଏ କରୁଛି, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ, ନହେଲେ ସମ୍ଭବ ହେବ ନାହିଁ। ପ୍ରଥମେ ଆମେ ଟେଷ୍ଟ କରିଦେବା। ଆମେ ଦେଖିଲେ ଯେ ଆମର ଏଇ ଯେଉଁ କୋଶ୍ଚିନ୍ଟା ଦିଆହେଇଛି, ଗୋଟେ 5 ସେଣ୍ଟିମିଟର, ଗୋଟେ 7 ସେଣ୍ଟିମିଟର, ଗୋଟେ 6 ସେଣ୍ଟିମିଟର ତ୍ରିଭୁଜ ଅଙ୍କନ ସମ୍ଭବ। ତେଣୁ ମୁଁ ଏବେ ବିଶ୍ଳେଷଣ ଚିତ୍ରଟା, ଏଇ ଯେଉଁ ଚିତ୍ରଟା କଲି, ଏଇଟା ବିଶ୍ଳେଷଣ ଚିତ୍ର। ଏଠି 5 ସେଣ୍ଟିମିଟର ଲେଖିଲି, ଏଇଟା 7 ସେଣ୍ଟିମିଟର ଲେଖିଲି, ଏଇଟା 6। ପ୍ରକୃତରେ ଏଇଟା 5 ନୁହଁ କି 7 ନୁହଁ କି 6 ନୁହଁ, ମୁଁ ଗୋଟେ ଖାଲି ଗୋଟେ ଚିତ୍ର କରିକି ମାପ ଲେଖିଦେଇଛି। ଏବେ ତ୍ରିଭୁଜ ଅଙ୍କନ କେମିତି କରିବା ନା, ମୁଁ ବିଶ୍ଳେଷଣ ଚିତ୍ରରେ ଯାହା କରିଛି, ମୁଁ ବିସିର ଦୈର୍ଘ୍ୟ କେତେ ନେଇଛି? 7 ସେଣ୍ଟିମିଟର। ତେଣୁ ପ୍ରଥମେ ମୁଁ କ'ଣ କରୁଛି ଦେଖ, ପ୍ରଥମେ ଗୋଟେ ରେଖା ନେଲି, ଗୋଟେ ସରଳରେଖା ନେଇପାର, ଗୋଟେ ରେଖାଖଣ୍ଡ ନେଇପାର, ଯେମିତି ତୁମେ ନେବ। ମୁଁ ସ୍କେଲରେ ମାପି BC କାଟିଲି, ଯାହାର ଦୈର୍ଘ୍ୟ 7 ସେଣ୍ଟିମିଟର। ସ୍କେଲରେ ମାପ କରି ତୁମେମାନେ ଶିଖିଛ, ସେଥିପାଇଁ ମୁଁ ଦେଖାଉନି ଏଠି। ସ୍କେଲ ନେଇକି କମ୍ପାସରେ ମାପ କରିବ, ମାପ କରିକି ତୁମେମାନେ 7 ସେଣ୍ଟିମିଟର କାଟିଦେଲ। 7 ସେଣ୍ଟିମିଟର କାଟି ସାରିଲା ପରେ ଆମର ପୁଣି ବିଶ୍ଳେଷଣ ଚିତ୍ରକୁ ଦେଖିବା। ବି ପାଖରୁ ଏ ଆଡ଼କୁ କେତେ ରହିଛି? 5 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରୁ 5 ସେଣ୍ଟିମିଟର କମ୍ପାସରେ ମାପି ବି ପାଖରେ 5 ସେଣ୍ଟିମିଟର ଗୋଟେ ଚାପ କାଟିବି, ଯେହେତୁ ଏବିର ଦୈର୍ଘ୍ୟ ମୋର 5 ସେଣ୍ଟିମିଟର। ତାପରେ କ'ଣ ଅଛି? ଏସିର ଦୈର୍ଘ୍ୟ କେତେ ଅଛି? ସି ପାଖରୁ ଏର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ତେଣୁ ମୁଁ କେଉଁଠି ପହଞ୍ଚିବି? ତାପରେ ସି ବିନ୍ଦୁ ପାଖରେ ପହଞ୍ଚିବି। ସି ବିନ୍ଦୁ ପାଖରେ ପହଞ୍ଚିଲେ କ'ଣ ହେବ ନା, ସି ବିନ୍ଦୁ ପାଖରୁ କ'ଣ କରିବି ନା, 6 ସେଣ୍ଟିମିଟର କମ୍ପାସରେ ମାପିବି। ସି ସେଣ୍ଟିମିଟର ଗୋଟେ 6 ସେଣ୍ଟିମିଟର ଚାପ ନେଇ କାଟିଦେବି। ଏବେ ହେଲା କ'ଣ ନା, ଆକୁ ଜଏଣ୍ଟ କରିଦେବି। ଏବେ ମୋର ତ୍ରିଭୁଜ ଅଙ୍କନ ହେଇଗଲା, ତା ନାଁ ଦେଲି ଏ।
ମୋର ABC ତ୍ରିଭୁଜ ଅଙ୍କନ ହେଲା। ସ୍କେଲରେ ମାପ ନେବା ଶିଖିଛ। ସ୍କେଲରେ ତ ମେଜରମେଣ୍ଟ କରି ପ୍ରଥମେ ବିସିକୁ 7 ସେଣ୍ଟିମିଟର ନେବା, ବି ପାଖରେ 5 ସେଣ୍ଟିମିଟର ଚାପ କାଟିବା, ସି ପାଖରେ 6 ସେଣ୍ଟିମିଟର ଚାପ କାଟିବା। ସେ ପରସ୍ପର ଯେଉଁଠି ଛେଦ କରିବେ ସେଟା ହେଲା ABC। ଏଇଟା ହେଲା ବାହୁ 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 ଦତ୍ତ ଥିଲେ ଆମେମାନେ ତ୍ରିଭୁଜ ଅଙ୍କନ କରିବା। ଦେଖ ପିଲେ, ମୁଁ ତୁମର ସେଇ ଏକ୍ସରସାଇଜ୍ 4Aର ମୁଁ ଯେ 1 ନମ୍ବରଟା କରିକି ତୁମକୁ ଦେଖେଇ ଦେଉଛି, ଯେଉଁଟାକ ଆମେ ବା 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 ଉପରେ ପର୍ଯ୍ୟବେସିତ ହେଇଛି, ତିନୋଟି ବାହୁର ଦୈର୍ଘ୍ୟ ଦିଆହେଇଥିବ। ମୁଁ ତୁମକୁ କହିଥିଲି ଡିସ୍କସନ୍ ବେଳେ, ତୁମକୁ କହିଲି ଯେ ଦୁଇଟି ଜିନିଷ ଆବଶ୍ୟକ। ଏ ଯେତେ ଅଙ୍କନ କରିବା ଆମର ଦୁଇଟି ଜିନିଷ ଦରକାର, ଗୋଟେ ହେଲା ସ୍କେଲ୍, ଗୋଟେ ହେଲା କମ୍ପାସ। ଆମେ ସ୍କେଲ୍ ଆଉ କମ୍ପାସକୁ ନେଇକି ଅଙ୍କନ କରିବା। ଫାଷ୍ଟ କୋଶ୍ଚିନ୍ ତୁମ ଦିଆହେଇଛି, ମୁଁ କହିଛି ପ୍ରଥମେ କ'ଣ କରିବା, ବିଶ୍ଳେଷଣ ଚିତ୍ର କରିବା। କୋଶ୍ଚିନ୍ଟା ତୁମର ଅଛି ତ୍ରିଭୁଜ ABCରେ ମୁଁ ଗୋଟେ ଚିତ୍ର କଲି, ତା ନାଁ ମୁଁ ABC ଦେଲି। ABCରେ ଦେଇଛି small a is equal to 7 centimetre, small b ଦେଇଛି 3.5 centimetre, small c is equal to 5 centimetre. ମନେ ରଖ ପିଲେ, ସ୍ମଲ୍ ଏ ମାନେ କ୍ୟାପିଟାଲ ଏ ର ଫ୍ରଣ୍ଟରେ ଯିଏ ଥିବ ସେଇ ବାହୁକୁ ସ୍ମଲ୍ ଏ କୁହାଯାଏ। ତା ଅର୍ଥ ବିସିର ବାହୁ ଦୈର୍ଘ୍ୟ ହେଲା କେତେ? 7 ସେଣ୍ଟିମିଟର। ସ୍ମଲ୍ ବି ମାନେ କ୍ୟାପିଟାଲ ବି ଯେଉଁ ଶୀର୍ଷବିନ୍ଦୁ ଅଛି ତାର ସମ୍ମୁଖରେ ଯେଉଁ ବାହୁ ଥାଏ ତାକୁ କୁହନ୍ତି ସ୍ମଲ୍ ବି, ଯାହାର ଦୈର୍ଘ୍ୟ ହେଉଛି 3.5 ସେଣ୍ଟିମିଟର। ସି ଯେଉଁ ଦିଆହେଇଛି କ୍ୟାପିଟାଲ ସିର ଫ୍ରଣ୍ଟରେ ଯିଏ ଅଛି ସ୍ମଲ୍ ସି, ଯାହାର ଦୈର୍ଘ୍ୟ ହେଉଛି କେତେ? 5 ସେଣ୍ଟିମିଟର। ତାହେଲେ ଆମେ ବୁଝିଗଲେ ଆମ ଚିତ୍ରଟା କ'ଣ। ଆମର ହେଉଛି ABC ତ୍ରିଭୁଜ, BC ହେଲା 7 ସେଣ୍ଟିମିଟର, AB ହେଲା 5 ସେଣ୍ଟିମିଟର ଏବଂ ଏଇଟା ହେଲା ଏସିଟା ହେଲା 3.5 ସେଣ୍ଟିମିଟର। ଆମେ ବିଶ୍ଳେଷଣ ଚିତ୍ର କରିଦେଲେ। ଏଇଟା ତୁମକୁ ବୁଝିବା ପାଇଁ ମୁଁ ତୁମମାନଙ୍କୁ କହିଲି, ଏଇ ଯେଉଁ ପାର୍ଟଟା କହିଲି, ତୁମେ ବିଶ୍ଳେଷଣ ଚିତ୍ରରେ ଏତିକି ଖାଲି କରିବ। ଚିତ୍ର ସରିଗଲା, ଏବେ ଆମେ ଅଙ୍କନ ଷ୍ଟାର୍ଟ କରିବା। ମୁଁ ତୁମକୁ ପ୍ରୋସିଜିଓର ପୁରା ଦେଖାଇ ଦେଉଛି। ଫାଷ୍ଟ ମୁଁ କ'ଣ କଲି ନା ସ୍କେଲରେ ଗୋଟେ ଗାର ଟାଣିଦେଲି, ଗୋଟେ ନିର୍ଦ୍ଦିଷ୍ଟ ଗାର ଟାଣିଦେଲି। ଟାଣିଦେଲା ପରେ ମୋର କ'ଣ ଅଛି, ପ୍ରଥମେ ବିଶ୍ଳେଷଣ ଚିତ୍ରକୁ ମୁଁ ଦେଖୁଛି। BC କେତେ ଦିଆହେଇଛି? BC ହେଉଛି 7 ସେଣ୍ଟିମିଟର। ତେଣୁ ମୁଁ ସ୍କେଲ୍ ରଖିଲି। ସ୍କେଲ୍ରେ ତୁମମାନେ ସବୁ ଯେତେବେଳେ ସ୍କେଲ୍ର ବ୍ୟବହାର କରିବ, ମନେ ରଖ ଜିରୋ ପାଖରେ ଗୋଟେ ହୋଲ୍ କରିଦେବ, ସ୍ମଲ୍ ହୋଲ୍ କରିଦେବ, ଯେଉଁଟା ମୁଁ କରିସାରିଛି, ମାପିବା ପାଇଁ ସୁବିଧା ହେବ। ବହୁତ ପିଲା ଏଇ ଏଣ୍ଡ ପଏଣ୍ଟରୁ ନିଅନ୍ତି, that is ରଙ୍ଗ। ସେମିତି ନେବ ନାହିଁ। ନେବ କେଉଁଠି? ଏଇ ଜିରୋ ଉପରେ ଯେଉଁ ପଏଣ୍ଟ ମୁଁ କରିଛି ତାରି ଉପରେ ରଖିବ, ଷ୍ଟ୍ରେଟ୍ ଧରିବ। ଧରିକି ଆମେ 7 ସେଣ୍ଟିମିଟର ଯେଉଁ ନେବା, ଦେଖ ମୁଁ 7 ସେଣ୍ଟିମିଟର ପୁରା ଦେଖାଉଛି, ମୁଁ 7 ସେଣ୍ଟିମିଟର ହେଇଯାଇଛି, ଦେଖୁଛ 7 ଉପରେ ଅଛି ଏଇଟା। 7 ସେଣ୍ଟିମିଟର ମାପ ନେଇ ଯେକୌଣସି ଗୋଟିଏ ପଏଣ୍ଟରେ ମୁଁ ମନେକର ଏଇଠି ରଖିଲି, ଏଇ ରଖି ଚାପ କାଟିଦେଲି ଏବଂ ପରଫେକ୍ଟ ହେବା ପାଇଁ ଏପଟେ ଚାପ କାଟିଦେଲା ପରେ ସେପଟେ ପୁଣି ଥରେ କାଟିଦେବ। ତେଣୁ ମୁଁ ଦୁଇଟି ବିନ୍ଦୁ ପାଇଲି, ଏଠି ଗୋଟେ ବିନ୍ଦୁ ପାଇଲି, ଏଠି ଗୋଟେ ବିନ୍ଦୁ ପାଇଲି। ସେ ବିନ୍ଦୁର ନାଁ BC ଦେବି। କାହିଁ ଦେବି ନା ମୋର BC 7 centimetre ଅଛି, BC ମିଳିଗଲା। ଏବେ ହେଉଛି ଏବିର ଦୈର୍ଘ୍ୟ କେତେ? ବି ପାଖରୁ ଏ ପାଖକୁ ଯିବା ଯେଉଁ 5 ସେଣ୍ଟିମିଟର। ତେଣୁ ମୁଁ କ'ଣ କଲି, ପୁଣି 5 ସେଣ୍ଟିମିଟର ମାପ ନେଇଯିବି, ସେ ଜିରୋ ପାଖରେ ରଖିଲି, 5 ସେଣ୍ଟିମିଟର ମାପ ନେଇଗଲି। ଏବେ 5 ସେଣ୍ଟିମିଟର ମାପ ନେଇ ବି ପାଖରେ ରଖି ମୁଁ ଗୋଟେ ଚାପ କାଟିଲି। ପିଲା ତୁମକୁ ଦେଖାଯାଉଥିବ, ଦେଖାଯାଉନି, ମୁଁ ତାକୁ ମଡ଼େଇ ଦେଉଛି, ପେନସିଲ୍ଟି ଦେଖାଯାଉନି। ପେନସିଲ୍ରେ ତୁମେ ଯେତେବେଳେ ଅଙ୍କନ କରିବ ପୁରା ଅଙ୍କନ ହେବ। 5 ସେଣ୍ଟିମିଟର ମୁଁ ଗୋଟେ ଚାପ କାଟିଦେଲି। ତାପରେ କ'ଣ କରିବି, 3.5 ମୁଁ ସ୍କେଲ୍ ଧରିଲି, ପୁଣି 3.5ର ଗୋଟେ ମାପ ନେବି। 3.5, 3.5, 3 ଆଉ 4ର ମଝିରେ 3.5। 3.5ର ମାପ ନେଇ ମୁଁ କ'ଣ କରିବି ନା ସିର ପଏଣ୍ଟଟାକୁ ବଢ଼େଇଦେବି, ସିର ଚାପଟାକୁ କାଟିଦେବି। ତାହେଲେ ସିର ଯେଉଁଟା ପାଇଲି ସେ ଚାପଟାକୁ ମୁଁ କାଟି ଦେଉଛି ଏବେ। କିନ୍ତୁ ଏମାନେ କ୍ରସ୍ କଲେନି। କ୍ରସ୍ ଯଦି ନ କଲେ ଆମେ କ'ଣ କରିବା, ଯେଉଁ 5 ସେଣ୍ଟିମିଟର ଚାପଟା ମୁଁ କାଟିଛି, ଏଇଟା 5 ସେଣ୍ଟିମିଟର କାଟିଛି, ସେଇ 5 ସେଣ୍ଟିମିଟର ଚାପଟାକୁ ମୁଁ କ'ଣ କରିବି, ଏକ୍ସଟେନସନ୍ କରିଦେବି, ବଢ଼େଇଦେବି, କେଉଁ ଯେଉଁ ଯାଇ ବଢ଼ିଗଲା। ତେଣୁ ସେଇଟା କ'ଣ କଲି, ଏଇଟା ବଢ଼େଇଦେଲି, ବୁଲେଇଦେଲେ ଗୋଟେ ସର୍କଲ୍ ହେଇଯିବ। ଆମର ଯେଉଁଠି ଛେଦ କଲା ସେ ଛେଦ ବିନ୍ଦୁର ନାଁ ଆମେ କ'ଣ ଦେବା, ଏ ବୋଲି ଦେବା।
ଏବେ ଏ ବିନ୍ଦୁ ପାଇଗଲା ପରେ କ'ଣ କରିବା ନା ଏ କୁ ବି ସହିତ ଯୋଗ କରିଦେବା ଏବଂ କ'ଣ କରିବା ନା ଏ କୁ ସି ସହିତ ଯୋଗ କରିଦେବା। ଏବେ ଆମର ABC ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ, ଆମର ABC ତ୍ରିଭୁଜ ତିଆରି ହେଇଗଲା। ଏମିତି ତୁମମାନେ ନେଇ ବିଭିନ୍ନ ତ୍ରିଭୁଜ ଅଙ୍କନ କରିପାରିବ। ଏକ୍ସରସାଇଜ 4A ର ତିନୋଟି ବାହୁ ଦିଆହେଇଛି, ସେଇ ବାହୁକୁ ନେଇ ତୁମେ ତ୍ରିଭୁଜ ଅଙ୍କନ କରିପାରିବ ଏବଂ ତୁମମାନେ ଟୋଟାଲି କମ୍ପ୍ଲିଟ୍ କରିବ ଏକ୍ସରସାଇଜଟାକୁ। ଏକ୍ସରସାଇଜକୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟରେ ଆଲୋଚନା କରିବା। ତୁମମାନେ ଘରେ ରହିବ, ସୁସ୍ଥ ରହିବ ଏବଂ ସବୁବେଳେ ଦେଖିବା ପାଇଁ ଚାହିଁଲେ ତୁମମାନଙ୍କୁ ମୁଁ ଏଇ ଚ୍ୟାନେଲରେ ବିଭିନ୍ନ ଟପିକ୍ ବିଷୟରେ ଆଲୋଚନା କରିବି। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବକ୍ସରୁ ଜାଣିପାରିବ କେଉଁଦିନ କ'ଣ ପଢ଼ା ହେଉଛି। ତୁମମାନେ ଅଷ୍ଟମର ବିଭିନ୍ନ ଟପିକ୍ ବିଷୟରେ ଜାଣିପାରିବ। ରହିଲି, ଧନ୍ୟବାଦ।